ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ କାର୍ଯ୍ୟଫର୍ଦ୍ଦ 15.1କୁ ଆଲୋଚନା କରିବା। ତା ସହିତ ଆମେ କାର୍ଯ୍ୟ ଫର୍ଦ୍ଦ ଯେଉଁ ଆକଳନ ଫର୍ଦ୍ଦ ଆମେ 13କୁ ଆଲୋଚନା କରିଥିଲେ। ତ ଆଜିର କ୍ଲାସ୍ରେ ଆମେ ଆକଳନ ଫର୍ଦ୍ଦ 14କୁ ଆଲୋଚନା କରିବା। ଠିକ୍ ଅଛି। ତ କାର୍ଯ୍ୟଫର୍ଦ୍ଦ 15.1ରେ ଆମେ କ'ଣ ଶିଖିବା? ମିଶାଇ ଲେଖା ଶିଖିବା। ହେଲା, କେମିତି କ'ଣ ସଂଖ୍ୟାକୁ ମିଶାଯାଏ ତାକୁ ଆମେ କ'ଣ କରିବା, ଆଜିର କ୍ଲାସ୍ରେ ଆମେ ଶିଖିବା। ଚିତ୍ରରେ ଥିବା ଜିନିଷ ଗୁଡ଼ିକୁ ମିଶାଇ ଖାଲି ସ୍ଥାନ ପୂରଣ କର। ଯେମିତିକି ଦେଖ, ଏପଟେ ଦୁଇଟି କଲମ ଅଛି ଓ ଦୁଇଟି କଲମ। ତୁମ ପାଖରେ ଦୁଇଟା କଲମ ଥିଲା, ତୁମକୁ ଭାଇ ଆହୁରି ଦୁଇଟି କଲମ ଦେଲେ, ତାହେଲେ କେତେଟା ତୁମ ପାଖରେ ମୋଟ କଲମ କେତେଟା ହେଇଯିବ? ଚାରିଟି ହେଇଯିବ। ଇଏ ଦୁଇ ଥିଲା, ପୁଣି ଆସି ଦୁଇ ମିଶିଲେ ଚାରିଟି ହେଇଯିବ। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଦେଖ, ତୁମ ପାଖରେ ତିନିଟି ଅଣ୍ଡା ଥିଲା, ମା ଗୋଟେ ଅଣ୍ଡା ଦେଇଦେଲେ, ବାପା ଗୋଟେ ଅଣ୍ଡା ଦେଇଦେଲେ, ମୋଟ ଅଣ୍ଡା ସଂଖ୍ୟା କେତେ ହେଇଯିବ? ପାଞ୍ଚଟି ହେଇଯିବ। ତିନି ଥିଲା, ଆଉ ଦୁଇ ଆସିଲେ ପାଞ୍ଚ ହେଇଗଲା। ବୁଝିପାରୁଛ ନା ବୁଝିପାରୁନ? ଏଇ ହିସାବରେ କ'ଣ କରିବ, ଏଇ ଉଦାହରଣକୁ ତୁମେ ଗଣି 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 ପ୍ରାକ୍ଟିସ୍ କରିବ। କାହିଁକିନା ଆମେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ଭଲ ଭାବରେ ଜାଣି ଯାଇଥିଲେ, ତାକୁ କ'ଣ କରିବା, ଆମେ ମିଶାଇ ଦେବା। ହେଲା, ତାପରେ ଆସୁଛି କାର୍ଯ୍ୟଫର୍ଦ୍ଦ 16। ମିଶାଣ ଚିହ୍ନ ବ୍ୟବହାର କରି ମିଶାଣ ଆମେ କରିବା। ମିଶାଣ ଏଠି ଚିହ୍ନ ବ୍ୟବହାର କରିବା। ଆମେ ଖାଲି ଖାଲି ଇଏ କରିଦେଉଥିଲେ, ମିଶାଇ ଦେଉଥିଲେ। ବର୍ତ୍ତମାନ ଆମେ କ'ଣ କରିବା ନା, ମିଶାଣର ଯେଉଁ ଚିହ୍ନ ଅଛି ସେ ଚିହ୍ନକୁ ମଝିରେ ଲେଖି ଆମେ କ'ଣ କରିବା, ମିଶ୍ରଣ କାର୍ଯ୍ୟ କରିବା। ଯେମିତିକି ଉଦାହରଣ ଦେଇଛି ଦେଖ, ତିନିଟି ତୁମ ପାଖରେ ବାଡ଼ି ଥିଲା, କାଠି ଥିଲା, ପୁଣି ଆସିଲା ଆଉ ଦୁଇଟି କାଠି ଆସିଲା, ମାନେ କେତେଟା ହେଇଗଲା? ପାଞ୍ଚଟି ହେଇଗଲା। ପାଞ୍ଚଟି ହେଇଗଲା ମାନେ 3 ଯୁକ୍ତ 2 ସମାନ ହେଇଗଲା କେତେ ନା 5। ସେଭଳି ଦୁଇଟି ଗଛ ଅଛି, ପୁଣି ଯଦି ଆମେ ଦୁଇଟି ଗଛକୁ ମିଶାଇଦେବା ତାହେଲେ ଆମ ପାଖରେ କେତୋଟି ଗଛ ହେଇଯିବ ନା ଚାରିଟି ଗଛ ହେଇଯିବ। ତାହେଲେ 2 ମିଶାଣ 2 ସମାନ ହେଇଯିବ କେତେ ନା 4। ବୁଝିପାରୁଛ ନା ବୁଝିପାରୁନ? ଏ ଉଦାହରଣକୁ ତୁମେ ଅଭ୍ୟାସ କରିବ। ତାପରେ କହୁଛି ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଦୁଇଟି କଲମ ଓ ପାଞ୍ଚଟି କଲମ ମିଶି ସାତଟି କଲମ। 2 ଯୁକ୍ତ 5 is equal to ମାନେ ସମାନ 7। ତାହେଲେ ଚାରିଟି ରବର ଓ ପାଞ୍ଚଟି ରବର ମିଶି କେତୋଟି ହେବ? 4 ଯୁକ୍ତ 5 ସମାନ ହେଇଯିବ କେତେ? 9ଟି ରବର। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ତାପରେ ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 16.2। ସଂଖ୍ୟା ଆଗ ପଛ କଲେ ବି ଯୋଗଫଳ ସମାନ ହୁଏ। ଯଦି ସଂଖ୍ୟାକୁ ଆମେ ଆଗ ପଛ କରିଦେବା ତାହେଲେ ମଧ୍ୟ କ'ଣ ହେଇଯିବ? ଯୋଗଫଳ ମଧ୍ୟ ସମାନ ଆସିବ। ଯେମିତିକି ମୁଁ ଯଦି କ'ଣ କରିବି ନା ଦେଖ, ପ୍ରଥମ ଉଦାହରଣ ଦେଖ, 3 ଯୁକ୍ତ 2 ସମାନ 5 ହେବ। ଆମେ ଯଦି ଓଲଟେଇକି କ'ଣ କରିବା, 2 ଯୁକ୍ତ 3 କରିଦେବା, ତାହେଲେ ସେ 5 ହେବ ନା ହେବନି? ତାହେଲେ 2 ଯୁକ୍ତ 3 ମଧ୍ୟ 5 ହେବ। ସେଭଳି 4 ଯୁକ୍ତ 2 ଯଦି 6 ହେବ, ତାହେଲେ କ'ଣ କରିବ? 6ଟି କୋଳି କେଉଁଠି ଅଛି ଦେଖ, ଉପରେ ଏଇଟା ହେଇ 6ଟି ଅଛି, ତ ଏଠି 6ଟି ହେଉଛି। ଆମେ କ'ଣ କରିବା, 2 ଯୁକ୍ତ 4 କରିଦେବା, ସିଏ ମଧ୍ୟ 6 ହେବ। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ? ହେଲା, ଏ ଉଦାହରଣକୁ ପ୍ରାକ୍ଟିସ୍ କରିବ। ତାପରେ ଆମେ ଆଜିର କ୍ଲାସ୍ରେ ଜାଣିବା ଯେ ଆକଳନ ଫର୍ଦ୍ଦ 14। ଫୁଲ ମଝିରେ ଥିବା ସଂଖ୍ୟାକୁ ଦେଖି ଫୁଲର ପାଖୁଡ଼ା ଗୁଡ଼ିକରେ ଥିବା ଖାଲି କୋଠରୀରେ ସଂଖ୍ୟା ଗୁଡ଼ିକ ଲେଖ। ହେଲା, ତାହେଲେ ଦେଖ କ'ଣ କହୁଛି ନା, ଫୁଲ ମଝିରେ ଥିବା ସଂଖ୍ୟାକୁ ଦେଖି, ଦେଖ ଫୁଲ ମଝିରେ କେଉଁ ସଂଖ୍ୟା ଅଛି? 4 ଅଛି। ତାହେଲେ 1 ଯୁକ୍ତ 3 4 ହେଇପାରିବ। ଆମେ କ'ଣ ଉପରେ ପଡ଼ିଲେ କ୍ରମ ବଦଳାଇ ଲେଖିଲେ ମଧ୍ୟ ସମାନ ଆସିବ। ତାହେଲେ 3 ଯୁକ୍ତ 1 ମଧ୍ୟ 4 ହେଇପାରିବ। ତାପରେ ଆଉ କେମିତି 4 ହେବ? ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଏଇ ହିସାବରେ ଆମେ କ'ଣ କରିବା ନା 4ର ଯୋଗଫଳ ବାହାରିବ। ତାପରେ ଆସିବ 0 ଯୁକ୍ତ ମାନେ 4 ହେଇପାରିବ। କିଛି ନାହିଁ, 0 ଯୁକ୍ତ 4 ହେଉଛି 4 ହେଇପାରିବ, କିମ୍ବା 4 ଯୁକ୍ତ 0 ମଧ୍ୟ 4 ହେଇପାରିବ। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ବୁଝି ନପାରିଲେ କମେଣ୍ଟରେ ଜଣାଇବ। ତାପରେ 9 ଆସିବ ସେଭଳିଆ କେମିତି ନା 4ରେ ଯଦି ଆମେ 5 ମିଶାଇଦେବା 9 ହେଇଯିବ। ସେଇଭଳି 5ରେ ଯଦି ଆମେ କ୍ରମ ବଦଳାଇକି 4 ମିଶାଇଦେବା ସେ 9 ହେଇଯିବ। ତାପରେ ଆଉ କେମିତି କ'ଣ ହେଇପାରିବ ନା 1ରେ ଯଦି ଆମେ 8 ମିଶାଇଦେବା 9 ହେଇଯିବ। କିମ୍ବା ଆମେ ଆହୁରି ଏମିତି କରିଦେବା, 8ରେ 9 ମିଶାଇ 8ରେ 1 ମିଶାଇଲେ ମଧ୍ୟ 9 ହେଇଯିବ, କ୍ରମ ବଦଳାଇ ଦେବା। ବୁଝିପାରୁଛ ନା ବୁଝିପାରୁନ? ତାପରେ 2ରେ ଯଦି ଆମେ କ'ଣ କରିବା 7 ମିଶାଇବା ତାହେଲେ 9 ହେଇଯିବ। ତାହେଲେ ଉଲ୍ଟେଇ ଦେଇ କ୍ରମ ବଦଳାଇଲେ 7ରେ ଆମେ ଯଦି 2 ମିଶାଇଦେବା ସେ 9 ହେଇଯିବ। ତ ଏଇ ହିସାବରେ ତୁମେ କରିବ, କରିପାରିବ ନା କରିପାରିବନି? କରିପାରିବ ତ? ଆଉ ଦେଖିବା କେଉଁମାନେ କମେଣ୍ଟ ସେକ୍ସନ୍ ଜଣାଉଛନ୍ତି ଦେଖିବା। ହେଲା, ଏଇ ହିସାବରେ କ'ଣ କରିବ ନା 6 9 6 କେମିତି ହେଉଛି ସଂଖ୍ୟା ଗୁଡ଼ିକ ଲେଖିବ, 7 କେମିତି ହେଉଛି ସଂଖ୍ୟା ଗୁଡ଼ିକ ଲେଖିବ, 8 9 5 ଏସବୁ କେମିତି ସଂଖ୍ୟା ତିଆରି ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ଆଜିର କ୍ଲାସ୍ରେ ଆମେ ଆକଳନ ଫର୍ଦ୍ଦ 14କୁ ଆଲୋଚନା କଲେ। ତ ଆମେ ନେକ୍ସଟ କ୍ଲାସ୍ରେ ଆକଳନ ଫର୍ଦ୍ଦ 15କୁ ଆଲୋଚନା କରିବା। ଠିକ୍ ଅଛି, ତ ଏଇଠି ଆଜିର କ୍ଲାସ୍କୁ ଆମେ ବିରାମ ଦେବା।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।